ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର କିସିଣ୍ଡା କଲ୍ୟାଣ ମଣ୍ଡପଠାରେ କିସ୍ ଛାତ୍ରଛାତ୍ରୀଙ୍କୁ 12ତମ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। କିସିଣ୍ଡା ଓ ନାକଟିଦେଉଳରେ କିସ୍ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। କରୋନା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ସେମାନଙ୍କ ପାଖକୁ କିସ୍ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପଠାଯାଉଛି। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରଶଂସା କରିଛନ୍ତି।
ଆମେ ନିଜେ ପିଲା ଛୁଆ ଜନ୍ମ କରି ନିଜେ ପାଠ ପଢ଼ିବା ପାଇଁ ଯେତିକି ଧ୍ୟାନ ଦେଇପାରୁନାହୁଁ, ସେ ଆଜି ସାରା ଓଡ଼ିଶାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଜ ପିଲା ପରି ପାଠ ପଢ଼ାଉଛନ୍ତି ଏବଂ ସେ ସାରା ରାଜ୍ୟର ପୁରପଲ୍ଲୀରେ ରହୁଥିବା ଅପହଞ୍ଚ ଇଲାକାରେ ସେ ତାଙ୍କର ଖାଦ୍ୟ ପୁଡ଼ିବା, ପୁସ୍ତକ, ପ୍ରତ୍ୟେକ ସାମଗ୍ରୀ ସୁଚାରୁ ରୂପେ ପହଞ୍ଚି ପାରୁଛି। ୟାଠୁ ବଳିଆ ବଡ଼ କଥା କ'ଣ ଅଛି?
କରୋନା ମହାମାରୀ ସମୟରେ ଅଚ୍ୟୁତ ସାମନ୍ତ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ବଣ୍ଟନ ଏବଂ ବହି ବଣ୍ଟନ କରିବାରେ ଯେଉଁ ପ୍ରଚେଷ୍ଟା, ତାକୁ ଭୁଲି ହେବ ନାହିଁ ଏବଂ ଅଞ୍ଚଳବାସୀଙ୍କ ତରଫରୁ, ଗରିବ ଛାତ୍ରଛାତ୍ରୀ ପିତାମାତାଙ୍କ ତରଫରୁ ଆମେ ତାଙ୍କର ଶୁଭକାମନା କରୁଛୁ।
ମୋ ନାଁ ପ୍ରଭାସିନୀ ଭୋଇ, +2 ସେକେଣ୍ଡ ସାଇନ୍ସ, କିସ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି। ମୁଁ ସେଇଠି 10 ବର୍ଷ ହେଲାଣି ପାଠ ପଢ଼ୁଛି। ଭଲ ସୁବିଧା ମିଳୁଛି। ଆଉ ଆମ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ବହୁତ ଭଲ ସୁବିଧା ମିଳୁଛି ଦେଇଛନ୍ତି। ମାଗଣାରେ ପାଠ ପଢ଼ୁଛୁ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ପଠାଇଥିଲେ, ଡାଲି, ଚୁଡ଼ା, ବିସ୍କୁଟ ଆଉ ସାବୁନ। ବହୁତ ଖୁସି ଅଛି। ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।